ବସ୍ତା ସଦର ମହକୁମାରେ ଅବସ୍ଥିତ ଥିବା ଦମକଳ କେନ୍ଦ୍ରର ନୂତନ ଗୃହ ବସ୍ତାର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଏହି କେନ୍ଦ୍ର ଏକ ଛୋଟିଆ ଘରଟିରେ ଚାଲୁଥିବା ବେଳେ ଉପସ୍ଥିତ ତିନୋଟି ଗାଡ଼ି ବାହାରେ ରହିଆସୁଥିଲା। ସରକାର ନୂତନ ଗୃହ ଆବଶ୍ୟକତା ଉପଲବ୍ଧି କରି 94,22,000 ଟଙ୍କାର ବ୍ୟୟ ଅଟକଳରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଏପ୍ରିଲ 2022ରେ ଆରମ୍ଭ ହୋଇ 2023 ଏପ୍ରିଲରେ ସମାପ୍ତ ହେବା ପରେ ପବିତ୍ର ଅକ୍ଷୟ ତୃତୀୟାରେ ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଓଡ଼ିଶା ଫାୟାର ସର୍ଭିସର ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ବାଲେଶ୍ୱରର ଡେପୁଟି ଫାୟାର ଅଫିସର ସତ୍ୟପୀର ବେହେରା, ଆସିଷ୍ଟାଣ୍ଟ ଅଫିସର ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ବସ୍ତା ଷ୍ଟେସନ ଅଫିସର ପ୍ରତାପ କୁମାର ପାଲ ତଥା ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିବାବେଳେ ବସ୍ତାର କିଛି ସମାଜସେବୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ସରକାର ଦମକଳ କେନ୍ଦ୍ରର ବିଭିନ୍ନ ଜରୁରୀକାଳୀନ ସେବାର ଉପଲବ୍ଧି କରି ଏହାର ନାମ ଅଗ୍ନିଶମ ଓ ଜରୁରୀକାଳୀନ ସେବା କେନ୍ଦ୍ର ବୋଲି ଅଭିହିତ କରିଥିବା ଅଗ୍ନିଶମ ଡିଜି ପ୍ରକାଶ କରିଥିଲେ।
ଲୋକଙ୍କୁ ଆସିବା ପାଇଁ ଯଦି ଇଏ ସାଇଡ଼୍ରେ ଆସିବ, ସୁବର୍ଣ୍ଣରେଖା ବି ଗୋଟେ ସାଇଡ଼୍ ଅଛି, ଆମର ଜଳକା ଗୋଟେ ସାଇଡ଼୍ରେ ରହୁଛି। और ଯଦି ଇମର୍ଜେନ୍ସି ରେସ୍ପନ୍ସ କରିବାର ଅଛି ତ ନିହାତି ଏଠି ଗୋଟେ ଷ୍ଟେସନର ଇଏ ଥିଲା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ କରିକି ଆଜି ତାର ଇନଅଗୁରେସନ୍ ହେଇଛି। ତ ମୁଁ ଭାବୁଛି ଗୋଟେ ବହୁତ ଭଲ ଜିନିଷ ହେଇଛି ବସ୍ତା और ଏ ଅଞ୍ଚଳରେ।
ସାର୍, ବିଭାଗ ଲୋକଙ୍କ ପ୍ରତି ସେବା ଯୋଗାଇ ଆସିଥିଲେ। ତେଣୁ ବସ୍ତା ଅଞ୍ଚଳରେ ବହୁତ ଗୋଟେ ଆମର ଗୋଟେ ନିଜସ୍ୱ ବିଲ୍ଡିଂ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ଫାୟାର ଯେହେତୁ ଏମର୍ଜେନ୍ସି ସର୍ଭିସେସ୍, ସେଥିପାଇଁ ନିୟମ ମାନେ ଥାଏ ଯେ ସବୁ ଷ୍ଟାଫ୍ ମାନେ ତତ୍କ୍ଷଣାତ୍ ଡ୍ୟୁଟିକୁ ଯିବେ। ସେଥିଲାଗି ଆମେ ତାକୁ ଦୃଷ୍ଟିରେ ରଖି ଆମେ ଏଠି ସାତଟି ନୂତନ କ୍ୱାର୍ଟର କରିବା ପାଇଁ ଏଠି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଫଣ୍ଡସ୍ ଦିଆହେଇଛି। ଆମେ ଆଶା କରୁଛୁ ଏଇ 2023 ଡିସେମ୍ବର ଶେଷ ସୁଦ୍ଧା ସେ ବିଲ୍ଡିଂ ସାତଟି ହେଇଯିବ କ୍ୱାର୍ଟର୍ସ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନେତୃତ୍ୱରେ ଡେପୁଟି କମିଶନର ରଜତ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ଚାଲନ୍ତି ବାଇପାସ୍ ନିକଟରୁ 76 କେଜିର ଗଞ୍ଜେଇ ସହ ଜଣେ ଗିରଫ। ଓଡ଼ିଶାରୁ ପଶ୍ଚିମବଙ୍ଗ ଏକ କାର୍ ଯୋଗେ ଯାଉଥିବା ବେଳେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହାକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,60,000 ଟଙ୍କା ହେବ ବୋଲି ବିଭାଗୀୟ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଯୁବକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଆଇଆଇସି ସତ୍ୟଜିତ ଖଟୁଆ, ଓଆଇସି ଏନ୍ ଜାଗିନୀ ରାଓ, ଏଏସ୍ଆଇ ମଧୁସୂଦନ ସେଠ, ମଧୁସ୍ମିତା ହେମ୍ବ୍ରାମ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ।
ଆଜି ଆମେ ବଡ଼ି ଭୋରୁ ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ ଆମର NH ଉପରେ, NH 16ରେ। ରାଜଘାଟ ଆଗକୁ ଟିକେ ଯେଉଁ ଚଲନ୍ତି ବାଇପାସ୍ ପାଖରେ ଗୋଟେ କାର ଦ୍ରୁତ ଗତିରେ ବାଲେଶ୍ୱର ଆଡ଼ୁ ପଶ୍ଚିମବଙ୍ଗ ଆଡ଼କୁ ଯାଉଥିଲା। ତ ଆମକୁ ଟିକେ ଡାଉଟ୍ ଲାଗିଲା, ଆମେ ତା ପଛରେ ପିଛା କଲୁ। କାରକୁ ଅଟକେଇକି ଆମେ ସର୍ଚ୍ଚ କରିବାରୁ ସେଇଥିରେ ଗଞ୍ଜେଇ ଥିଲା 76 କିଲୋ ଖଣ୍ଡେ ଏବଂ ଗୋଟେ ଆସାମୀ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ ଆଉ ଗୋଟେ ଗାଡ଼ି ସିଜ୍ କରିଛୁ, ଟାଟା ଇଣ୍ଡିଗୋ ECSଟା।
ସେ ଜବତ ଗଞ୍ଜେଇର ମୂଲ୍ୟ କେତେ ହେବ?
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,60,000 ଟଙ୍କା ହେବ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।